ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଉ କିଛି ଦିନ ପରେ ରଜ ସଂକ୍ରାନ୍ତି, ଅର୍ଥାତ୍ ଏହି ମାସ 15 ତାରିଖ ଦିନ ପଡ଼ିବାକୁ ଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତି, ତାହେଲେ ଆପଣ ଯାହା ଚାହିଁବେ ସେସବୁ ଆପଣ କରିପାରିବେ। ଚାହିଁଲେ ଆପଣ ବଶୀକରଣ କରିପାରିବେ, ମୋହିନୀ କରିପାରିବେ, ଶତ୍ରୁ ବଶୀକରଣ କରିପାରିବେ, ଚାକିରି ସମସ୍ୟା, ଧନର ସମସ୍ୟା, ଯାହା ମଧ୍ୟ ଆପଣଙ୍କର ସମସ୍ୟା ଲାଗି ରହିଛି, ସମସ୍ତ ସମସ୍ୟାଟିକୁ ଆପଣ ଦୂର କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଅନେକ ସମସ୍ୟା ଲାଗି ରହିଥାଏ, ତାହାଦ୍ୱାରା ସେମାନେ ଚିନ୍ତିତ ଭାବରେ ଥାଆନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି, ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ ନିଶ୍ଚୟ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଉପାୟଟି କ'ଣ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତାରି ସହିତ ଯଦି ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। କାରଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବା ଦ୍ୱାରା ଆପଣ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ ଏବଂ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଅଧିକ କିଛି ଶିଖିପାରିବେ। ତ ସେଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟେ ଅଛି ତମ୍ବାର, ଯାହାକି ସିମ୍ପଲ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ।
ଯଦି ଆପଣ ଭିଡ଼ିଓ ବିଷୟରେ କିଛି ପ୍ରଶ୍ନ ପଚାରିବାର ଥାଏ, ତାହେଲେ ଆପଣ କଦାପି କଲ୍ କରିବେ ନାହିଁ। ବନ୍ଧୁଗଣ, ଆସନ୍ତା 15 ତାରିଖ ଦିନ ପଡ଼ିବାକୁ ଯାଉଛି ରଜ ସଂକ୍ରାନ୍ତି। ତାହାରି ପୂର୍ବ ଦିନ ପହିଲି ରଜ ଦିନ, ଯାହାକି 14 ତାରିଖ ସନ୍ଧ୍ୟା ସମୟରେ ପ୍ରଥମେ ଅପମାର୍ଗ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ତାହାର ଆର ଦିନ, ଅର୍ଥାତ୍ ରଜ ସଂକ୍ରାନ୍ତି ଦିନ, ସେଇ ଅପମାର୍ଗ ଗଛର ତାହାରି ମୂଳଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଯାଇକି ଓପାଡ଼ିକି ନେଇ ଆସନ୍ତୁ। ତାହାପରେ କରିବେ କ'ଣ? ସେଇ ମୂଳଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିଦିଅନ୍ତୁ ଏବଂ ସେଇ ତାବିଜଟିକୁ ନିଜେ ପିନ୍ଧନ୍ତୁ ବା ଧାରଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଅଛି, ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ଦେଖନ୍ତୁ, ଆପଣ ଯଦି ଏହି ପ୍ରୟୋଗ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରନ୍ତି, ତାହେଲେ ହିଁ କରିବ କାମଟି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ପ୍ରୟୋଗଟି କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।